ପ୍ରାୟ ସବୁ ଏରିଆରେ ବର୍ତ୍ତମାନ ବର୍ଷା କନଷ୍ଟାଣ୍ଟଲି ଲାଗି ରହିଛି, ଯାହାଫଳରେ କି ଛୋଟ ଛୁଆମାନେ ବିଭିନ୍ନ ଡିଜିଜ୍ରେ ସଫର କରୁଛନ୍ତି। ମୋର କ୍ଲିନିକ୍ରେ ରିସେଣ୍ଟଲି ବହୁତ ସାରା ପେସେଣ୍ଟ କୋଲ୍ଡ ଏବଂ କଫ୍ ପାଇଁ ଆସୁଛନ୍ତି ଆଉ ସେମାନଙ୍କର ଗୋଟିଏ କ୍ୱେଶ୍ଚିନ୍, କାହିଁକି ଛୁଆକୁ ବାରମ୍ବାର କୋଲ୍ଡ ଏବଂ କଫ୍ ହେଉଛି? ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଛୋଟ ଛୁଆମାନେ ହୁଅନ୍ତୁ କିମ୍ବା ଏଡଲ୍ଟ ମାନେ ହୁଅନ୍ତୁ, କାହିଁକି ବାରମ୍ବାର କୋଲ୍ଡ ଆଣ୍ଡ କଫ୍ ହେଉଛି, ଏହା କେଉଁ କାରଣରୁ ହେଇଥାଏ ଏବଂ ଏହାକୁ କିଭଳି ଭାବେ ବେଷ୍ଟ ମେଡ଼ିସିନ ଦେଇ ଟ୍ରିଟମେଣ୍ଟ କରିପାରିବେ, ତା ବିଷୟରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଏୟାର ପାସେଜ ଇନଫେକ୍ଟେଡ୍ ହୁଏ, whether it is virus or bacteria, ଯେତେବେଳେ ଭାଇରସ୍ କିମ୍ବା ବ୍ୟାକ୍ଟେରିଆ ଦ୍ୱାରା ଏହା ଇନଫେକ୍ଟେଡ୍ ହୁଏ, ସେତେବେଳେ ଆମେ ତାକୁ ରେସ୍ପିରେଟରୀ ଇନଫେକ୍ସନ୍ ବୋଲି କହିଥାଉ। ଏଥିଲାଗି ମେଇନଲି ଆମ ରେସ୍ପିରେଟରୀ ଇନଫେକ୍ସନ୍କୁ ଦୁଇଟି ଟାଇପ୍ରେ ଡିଭାଇଡ୍ କରାଯାଇଛି। ଗୋଟିଏ ହେଉଛି ଅପର ରେସ୍ପିରେଟରୀ ଟ୍ରାକ୍ ଇନଫେକ୍ସନ୍, ଆଉ ଗୋଟିଏ ହେଉଛି lower respiratory tract infection. Upper respiratory tract infection ବହୁତ କମନ୍। ଏହା ଏକ୍ୟୁଟଲି ହୁଏ ଏବଂ 3 ଟୁ 4 ଡେଜ୍ ଭିତରେ ଆପେ ଆପେ ଠିକ୍ ହେଇଯାଇଥାଏ। କିନ୍ତୁ ଲୋୟର ରେସ୍ପିରେଟରୀ ଟ୍ରାକ୍ ଯେତେବେଳେ ଇନଫେକ୍ଟେଡ୍ ହୁଏ, ଏହା ବହୁତ ସିଭିୟର ଏବଂ ସିରିୟସ୍ କଣ୍ଡିସନ୍ ବି ହେଇଥାଏ, ଯେମିତିକି ନିମୋନିଆ, ଆସ୍ତମା, COPD ଏଭଳି ବିଭିନ୍ନ ସାରା ଡିଜିଜ୍ ହେଇଥାଏ। ସେତେବେଳେ ଛୁଆକୁ କିମ୍ବା ବଡ଼ ଲୋକମାନଙ୍କୁ ଇମିଡ଼ିଏଟଲି ମେଡ଼ିକାଲି ଟ୍ରିଟମେଣ୍ଟ କରିବା ନିହାତି ଆବଶ୍ୟକ, ନଚେତ୍ ଅନ୍ୟ ସିରିୟସ୍ ଡିଜିଜ୍ ବି ହେଇପାରେ। ଆଜିକାଲି ଆମ ଲଙ୍ଗସର ଏମିତି ଗୋଟିଏ ମେକାନିଜମ୍ ରହିଛି, ଯେକୌଣସି ବି ଫରେନ୍ ପାର୍ଟିକଲ ଯେତେବେଳେ ଲଙ୍ଗସରେ ଏଣ୍ଟର କରେ, ଏହା ଇମିଡ଼ିଏଟଲି ଟ୍ରାଏ କରେ ତାକୁ ବାହାରକୁ ବାହାର କରିବା ପାଇଁ। ଲଙ୍ଗସରେ ଯେଉଁ ମସଲ୍ ଗୁଡ଼ାକ ରହିଛନ୍ତି, ସେମାନେ ପ୍ରେସର ଇନକ୍ରିଜ୍ କରନ୍ତି, ଯାହାଫଳରେ କି ସେଇ ଫରେନ୍ ପାର୍ଟିକଲଟି ଲଙ୍ଗସ ଆମର ଏୟାରୱେ ଦେଇ ବାହାରକୁ ବାହାରିଯାଏ। ସେଥିପାଇଁ ଆମେ ସେଇ ପ୍ରୋସେସକୁ କଫ୍ ବୋଲି କହିଥାଉ। ଯେତେବେଳେ ବି ଆପଣଙ୍କ ବଡ଼ିରେ କୌଣସି ଭାଇରସ୍ କିମ୍ବା ବ୍ୟାକ୍ଟେରିଆ ଆସୋସିଏଟ୍ ରହିଛି ଏବଂ ଇନଫେକ୍ସନ୍ ହେବା ଆରମ୍ଭ ହେଇଛି, ସେତେବେଳେ ଇମିଡ଼ିଏଟଲି ଆମର ଲଙ୍ଗସ କ'ଣ କରେ? କଫ୍ କରିବା ଆରମ୍ଭ କରିଦେଇଥାଏ। ଯେତେବେଳେ ବି ଯେକୌଣସି ଛୁଆ ବିଲୋ 6 ମନ୍ଥ ରହିଛନ୍ତି, ସେମାନେ କମ୍ପ୍ଲିଟଲି ମଦର ମିଲ୍କ ଉପରେ ଡିପେଣ୍ଡେଣ୍ଟ କରିଥାନ୍ତି, ଯାହାଫଳରେ କି ଫିଡ଼ିଂ ନେବା ଦ୍ୱାରା ସେମାନଙ୍କର ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଥାଏ। ତ ଇନିସିଆଲ ଡେଜ୍ରେ ସେମାନଙ୍କୁ କେବେ ବି କୋଲ୍ଡ ବା କଫ୍ ହେଇନଥାଏ। କିନ୍ତୁ ଯେତେବେଳେ ଧୀରେ ଧୀରେ ଯଦି ଧର ମଦରକୁ କୌଣସି କୋଲ୍ଡ କଫ୍ ରହିଛି କିମ୍ବା ରେସ୍ପିରେଟରୀ ଡିଜିଜ୍ରେ ସଫର କରୁଛନ୍ତି, ଏହା ମଦର ମିଲ୍କ ଦେଇ ଛୁଆକୁ ଟ୍ରାନ୍ସଫର ହେଇଥାଏ ଏବଂ ଛୁଆକୁ ବି କୋଲ୍ଡ କଫ୍ ହେଇଥାଏ। କିନ୍ତୁ ଯେଉଁ ଛୁଆମାନଙ୍କର ଏଜ୍ ମୋର୍ ଦେନ୍ 6 ମନ୍ଥ ରହିଛି, ସେଇମାନଙ୍କ କ୍ଷେତ୍ରରେ ସେମାନେ ଧୀରେ ଧୀରେ ବାହାରର ଫୁଡ଼୍ ଖାଇବା ଆରମ୍ଭ କରନ୍ତି, ଯାହାଫଳରେ କି ସେମାନଙ୍କର ଇମ୍ୟୁନିଟି ବହୁତ ୱିକ୍ ହେଇଯାଇଥାଏ। ଆଉ କମ୍ ଇମ୍ୟୁନିଟି ରହିବା ଦ୍ୱାରା ଇମିଡ଼ିଏଟଲି ଯେବେ ବି କୌଣସି ଭାଇରସ୍ ବା ବ୍ୟାକ୍ଟେରିଆ ସେମାନଙ୍କୁ ଆଟାକ୍ କରେ, ଇମିଡ଼ିଏଟଲି ସେମାନଙ୍କର ରେସ୍ପିରେଟରୀ ଇନଫେକ୍ସନ୍ ହେବା ଆରମ୍ଭ। କୋଲ୍ଡ ବା କଫ୍ ବା upper respiratory tract infection mainly virus infection ଲାଗି ହେଇଥାଏ। ଯେତେବେଳେ ବି ଭାଇରସ୍ ଆସୋସିଏଟ୍ ଥାଏ, ସେତେବେଳେ ଆମର ନର୍ମାଲ ସିମ୍ପଟମ୍ସ ଦେଖାଦିଏ, ଯେମିତିକି ଲୋ ଗ୍ରେଡ୍ ଫିଭର ବା ହାଇ ଗ୍ରେଡ୍ ଫିଭର ଆସେ, ନାକରୁ କନଷ୍ଟାଣ୍ଟଲି ପାଣି ବହିବାରେ ଲାଗେ, ବେଳେବେଳେ ହେଡେକ୍ ହେଇଥାଏ ଏବଂ କନଷ୍ଟାଣ୍ଟଲି ଆପଣଙ୍କୁ କଫ୍ ହୁଏ। ଏଇସବୁ ସିମ୍ପଟମ୍ସ ଅଟୋମେଟିକଲି 3 ଟୁ 4 ଡେଜ୍ ଭିତରେ ଠିକ୍ ହେଇଯାଇଥାଏ। ବେଳେବେଳେ ୱିଦାଉଟ୍ ମେଡ଼ିସିନରେ ବି ଏହା ଠିକ୍ ହେଇଯାଏ। କିନ୍ତୁ ଯେତେବେଳେ ଏହା ବ୍ୟାକ୍ଟେରିଆଲ ଇନଫେକ୍ସନରେ କନଭର୍ଟ ହୁଏ ବା ବ୍ୟାକ୍ଟେରିଆ ଆସୋସିଏଟ୍ ଥାନ୍ତି, ସେତେବେଳେ ସିଭିୟର ଲଙ୍ଗ ଡିଜିଜ୍ ଆରମ୍ଭ ହୁଏ, ଯେମିତିକି ନିମୋନିଆ କିମ୍ବା ଲଙ୍ଗସର ଆପଣ ଆସ୍ତମା କିମ୍ବା COPD। ଏଇସବୁ ଡିଜିଜ୍ କଣ୍ଡିସନ ବହୁତ ସିରିୟସ୍ କଣ୍ଡିସନକୁ ଲିଡ୍ କରିଥାଏ ଆଉ ଏହା ପାଇଁ ପ୍ରପର ଟ୍ରିଟମେଣ୍ଟ ନେବା ନିହାତି ଆବଶ୍ୟକ, ନଚେତ୍ ଏହା ସିରିୟସ୍ ଇସ୍ୟୁ ବି କ୍ରିଏଟ୍ କରେ। କମନ୍ କୋଲ୍ଡ ବା ରିକରେଣ୍ଟ କୋଲ୍ଡ ପାଇଁ ହୋମିଓପାଥିକଲି ବହୁତ ସାରା ବେଷ୍ଟ ମେଡ଼ିସିନ ରହିଛି ଆଉ ଏହା କମ୍ପ୍ଲିଟଲି ସେଫ୍। ଇଭେନ୍ ଆପଣ ବିଲୋ 6 ମନ୍ଥ ଛୁଆକୁ ବି ଏଇ ମେଡ଼ିସିନ ଦେଇପାରିବେ। ଯେତେବେଳେ ବି କୋଲ୍ଡ କଫ୍ ରହିଛି, ଏଇ ଟ୍ରିଟମେଣ୍ଟ ନେବା ଦ୍ୱାରା ଛୁଆଟିର କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ ଏବଂ ବାରମ୍ବାର ରିକରେଣ୍ଟ, ଆମେ ଯେଉଁ କହୁ ରିକରେଣ୍ଟ କୋଲ୍ଡ ବା କଫ୍ ହେଇନଥାଏ। ତ ଚାଲନ୍ତୁ, ସେଇ ମେଡ଼ିସିନ ବିଷୟରେ ଜାଣିବା। କୋଲ୍ଡ ବା କଫ୍ ପାଇଁ ହୋମିଓପାଥିକର ଫାର୍ଷ୍ଟ ବେଷ୍ଟ ରେମେଡି ହେଉଛି ଏକୋନାଇଟ୍ 30। ଯେତେବେଳେ ଆପଣ କୌଣସି ରିଜନ୍ ଜାଣିନାହାନ୍ତି, ଇମିଡ଼ିଏଟଲି ଷ୍ଟାର୍ଟ ହେଇଛି ରେସ୍ପିରେଟରୀ ଇନଫେକ୍ସନ୍, ସେମିତିକା ସିଚୁଏସନ୍ରେ ଆପଣ ଏକୋନାଇଟ୍ 30 ଦେଇପାରିବେ। ସେକେଣ୍ଡ ଟପ୍ ମେଡ଼ିସିନ ରହିଛି ଆର୍ସେନିକ୍। ଯେତେବେଳେ ବି ଆପଣଙ୍କର କୋଲ୍ଡ କଫ୍ ହେଇ କନଷ୍ଟାଣ୍ଟଲି ଆପଣଙ୍କୁ ଛିଙ୍କ ହେଉଛି ବା ସ୍ନିଜିଂ ହେଉଛି ଏବଂ ଆପଣଙ୍କର ଆଖିରୁ ନାକରୁ କନଷ୍ଟାଣ୍ଟଲି ପାଣି ବାହାରୁଛି ଆଉ ଯେଉଁଟାକି ଆପଣଙ୍କୁ ବର୍ଣ୍ଣିଂ ସେନ୍ସେସନ୍ ଭଳି ଫିଲ୍ ହେଉଛି ଏବଂ ଆପଣଙ୍କ ବଡି କମ୍ପ୍ଲିଟଲି ୱିକନେସ୍ ଲାଗୁଛି, ଏମିତିକା କଣ୍ଡିସନରେ ଆପଣ ଆର୍ସେନିକ୍ 30 ନେଇପାରିବେ। ଯେଉଁ ଲୋକମାନେ ଯଦି ୱେଟ୍ ବା ଡ୍ୟାମ୍ପ ୱେଦରରେ ରହୁଛନ୍ତି ଏବଂ ନଚେତ ଆପଣ ଯଦି ବର୍ଷାରେ ଭିଜି ଆସିଛନ୍ତି କିମ୍ବା ଆପଣ ବାହାରକୁ ଯାଇଛନ୍ତି, ପାଣିରେ ବହୁତ ସମୟ ଲାଗି ରହୁଛି କିମ୍ବା ଆଇସ୍କ୍ରିମ୍ ଖାଇ ନେଇଛନ୍ତି, ଏଇସବୁ ସିଚୁଏସନରେ ଆପଣ ଡାଲକେମେରା 30 ନେଇପାରିବେ। କୋଲ୍ଡ ଏବଂ କଫ୍ ସହିତ ହାଇ ଟେମ୍ପରେଚର ଆସୋସିଏଟ୍ ରହିଛି ଏବଂ ଆପଣଙ୍କର ଫେସ୍ କମ୍ପ୍ଲିଟଲି ରେଡ୍ କଲର୍ ହେଇଯାଇଛି, ସେମିତିକା ସିଚୁଏସନରେ ଆପଣ ବେଲୋଡୋନା 30 ନେଇପାରିବେ। ଯଦି ଆପଣଙ୍କୁ କୋଲ୍ଡ କଫ୍ ଲାଗି ରହିଛି ଏବଂ ଆପଣଙ୍କର କନଷ୍ଟିପେଟେଡ୍ ରହିଛି, ଆପଣଙ୍କର ମୋସନ୍ କମ୍ପ୍ଲିଟଲି ଠିକ୍ ହେଉନାହିଁ, ଥଣ୍ଡା ଲାଗି ଆପଣଙ୍କୁ କନଷ୍ଟିପେଟେଡ୍ ଫିଲ୍ ହେଉଛି, ସେମିତିକା କଣ୍ଡିସନରେ ଆପଣ ବ୍ରାୟୋନିଆ 30 ନେଇପାରିବେ। କଫ୍ ଲାଗି ରହିଛି ଏବଂ ଆପଣଙ୍କର ଯଦି ବସିବା ମାତ୍ରେ ଆପଣଙ୍କର ସବୁ କମ୍ପ୍ଲେନ୍ ଆରମ୍ଭ ହେଇଯାଉଛି ଏବଂ ଯେତେ ଦୂର ଆପଣ ଚାଲ ବୁଲା କରୁଥିବେ ଏବଂ କନଷ୍ଟାଣ୍ଟଲି ମୋସନ୍ ଦ୍ୱାରା ଆପଣଙ୍କୁ କମ୍ପ୍ଲିଟଲି ଭଲ ଲାଗୁଥିବ, ସେମିତିକା ସିଚୁଏସନରେ ଆପଣ ରଷ୍ଟକ୍ସ 30 ନେଇପାରିବେ। ଲାଗି ରହିଛି ଏବଂ ଏହା ୟେଲୋଇସ୍ କଲର୍ ଡିସଚାର୍ଜ ହେଉଛି, ମାନେ ଆପଣଙ୍କର ଯେଉଁ କଫ ବା ସ୍ପୁଟମ୍ ଯାହା ବାହାରୁଛି ଯଦି ୟେଲୋ କଲର୍ ଦେଖାଯାଉଛି, ସେମିତିକା କଣ୍ଡିସନରେ ଆପଣ ପଲସେଟିଲା 30 ନେଇପାରିବେ। ଏବଂ ଏମିତିକା ପେସେଣ୍ଟର ରାତିରେ ନାକ ଚୁଣ୍ଟି ହେଇଯାଏ ବା ନାକ ଡ୍ରାଇ ହେଇ ରହେ ଏବଂ ଦିନସାରା ନାକରୁ ପାଣି ବହେ, ଏମିତିକା ସିଚୁଏସନରେ ଆପଣ ପଲସେଟିଲା 30 ନେଇପାରିବେ। ଥଣ୍ଡା ଲାଗି ଆପଣଙ୍କର ଆଖିରୁ ନାକରୁ କନଷ୍ଟାଣ୍ଟଲି ପାଣି ବୋହି ଚାଲିଛି ଏବଂ ଏହା କ୍ରିଷ୍ଟାଲ କ୍ଲିୟର, ଯେମିତିକି ହ୍ୱାଇଟିସ୍ କଲର୍ ବା ୟେଲୋଇସ୍ କଲର୍ କିମ୍ବା କୌଣସି କଲର୍ ଦେଖାଯାଉନଥିବ, ଏହା କମ୍ପ୍ଲିଟଲି ପାଣି ଭଳି ଆପଣଙ୍କର ନାକରୁ ଆଖିରୁ ଡିସଚାର୍ଜ ହେଉଥିବ, ସେମିତିକା କଣ୍ଡିସନରେ ୟୁଫ୍ରେସିଆ 30 ନେଇପାରିବେ। ଆପଣଙ୍କର ସ୍ପୁଟମ୍ ଗ୍ରୀନିସ୍ କଲର୍ ଦେଖାଯାଉଛି କିମ୍ବା ଆପଣଙ୍କର ନାକରୁ ଗ୍ରୀନିସ୍ କଲର୍ ଡିସଚାର୍ଜ ହେଉଛି, ସେମିତିକା କଣ୍ଡିସନରେ କାଲି ବାଇକ୍ରମ୍ 6X ନେଇପାରିବେ। ବହୁତ ସାରା ଲୋକମାନେ ଅଛନ୍ତି ଏବଂ ଛୋଟ ଛୁଆମାନେ ଅଛନ୍ତି ଯେଉଁମାନଙ୍କୁ କି କୋଲ୍ଡ ଏବଂ କଫ୍ ହେବା ଦ୍ୱାରା ନାକ କମ୍ପ୍ଲିଟଲି ଡ୍ରାଇ ହେଇଯାଏ ଆଉ ସେଥିରୁ ବ୍ଲିଡ଼ିଂ ହେବା ଆରମ୍ଭ ହେଇଥାଏ। ଯଦି କୋଲ୍ଡ କଫ୍ ସହିତ ଆପଣଙ୍କର ନାକରୁ ବ୍ଲିଡ଼ିଂ ହେଉଛି, ସେମିତିକା ସିଚୁଏସନରେ ଆପଣ ଫେରମ୍ ଫସ୍ 6X ନେଇପାରିବେ। ଏଇସବୁ ହୋମିଓପାଥିକ ମେଡ଼ିସିନ ୟୁଜ୍ କରି ଆପଣ କମନ୍ କୋଲ୍ଡ ବା କଫ୍କୁ କମ୍ପ୍ଲିଟଲି ଠିକ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନେ ଛୋଟ ଛୁଆର କିମ୍ବା ବଡ଼ ଲୋକମାନଙ୍କର କନଷ୍ଟାଣ୍ଟଲି କୋଲ୍ଡ କଫ୍ ଲାଗି ରହିଛି, ତା ପାଇଁ ପର୍ଟିକୁଲାରଲି ସିମ୍ପଟମ୍ ପାଇଁ ଆପଣ ଯଦି କିଛି ମେଡ଼ିସିନ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ମେଡ଼ିସିନ ସଜେଷ୍ଟ କରିବା ପାଇଁ। ଏବଂ ଯେଉଁମାନେ ବି ଯଦି ପର୍ଟିକୁଲାର ସେମାନଙ୍କ ସିମ୍ପଟମ୍ ପାଇଁ ଟ୍ରିଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅନଲାଇନ୍ କନସଲଟେସନ୍ ବି ନେଇପାରିବେ। ଯେଉଁମାନେ ନୂଆ କରି ମୋର ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଅନ୍ୟ କୌଣସି ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ତା ଉପରେ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଆଜିର ଭିଡ଼ିଓ ଏତିକି ହିଁ। ନମସ୍କାର।